ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ମାଗି କଲ୍ୟାଣ ଯାଚି ଓଳିକି। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ସଂସାରରେ କନିଷ୍ଠ ବର୍ଗର ବ୍ୟକ୍ତିମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଦଣ୍ଡବତ, ପ୍ରଣାମ କିମ୍ବା ପାଦ ଛୁଇଁ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ସ୍ୱତଃ ପ୍ରବୃତ୍ତ ଭାବେ ଜ୍ଞାନୀ, ଗୁଣୀ, ମହଜ୍ଜନ, ଶ୍ରେଷ୍ଠତ୍ୱ ପ୍ରାପ୍ତ କରିଥିବା ବ୍ୟକ୍ତି ନିକଟରେ ଆପେ ଆପେ ମଥା ନଇଁ ହୋଇଯାଏ। ଗୁରୁଜନଙ୍କ ନିକଟରୁ ଆଶୀର୍ବାଦ ଭିକ୍ଷା କରାଯାଏ। ବଡ଼ମାନେ ସାନମାନଙ୍କୁ ସେହିପରି ସ୍ନେହ, ପ୍ରେମ ଓ ଆତ୍ମିକ ବନ୍ଧନରେ ବାନ୍ଧି ଦେଇଥାନ୍ତି ଓ ଆଶୀର୍ବାଦ ଦେଇ ସେମାନଙ୍କର ନୈତିକ ବଳକୁ ଦୃଢ଼ କରନ୍ତି। ସାନମାନଙ୍କ ଭିତରେ ମମତାବୋଧ ସୃଷ୍ଟି ହୋଇଥାଏ। ବଡ଼ମାନଙ୍କ ଠାରୁ ଟିକେ ଭଲ କଥା, ମମତା ଟିକେ ପାଇଗଲେ ତାଙ୍କ ହୃଦୟ ମନ ପୁଲକିତ ହୋଇଯାଇଥାଏ। କର୍ମପଥରେ ପୁଷ୍ପ ବିଚ୍ଛୁରିତ ହେବା ପରି ମନେହୁଏ। ଆଜି ଆମେ କଥନରେ ଯେଉଁ ବିଷୟକୁ ଚୟନ କରିଛୁ ତାହା ହେଲା ମାଗି କଲ୍ୟାଣ ଯାଚି ଓଳିକି। ସଂସାରରେ କିଛି ଲୋକ ନିଜକୁ ଯୋଗ୍ୟ ଭାବୁଥିବା ଓ ଶ୍ରେଷ୍ଠ ଭାବୁଥିବା ଲୋକ ବି ଥାଆନ୍ତି। ଯଦି କୌଣସି କାରଣରୁ ସାନମାନେ ତାଙ୍କୁ ଦଣ୍ଡବତ କରିବାକୁ ଭୁଲି ଯାଇଥାନ୍ତି, ତାହେଲେ ସେମାନେ ମୁହେଁ ମୁହେଁ କହି ପକାନ୍ତି, କିରେ, ଆଜିକାଲି କ'ଣ ବଡ଼ମାନଙ୍କୁ ସମ୍ମାନ ଦେବାକୁ ଭୁଲିଗଲୁଣି କି? କ'ଣ ଆଗ ପରି ସ୍ୱଭାବ ନାହିଁ? ତା ମାନେ ସେମାନେ ସାନମାନଙ୍କ ନିକଟରେ ପ୍ରଣାମ, ଦଣ୍ଡବତ କରିବାକୁ ବାଧ୍ୟ କରନ୍ତି। ସେଥିପାଇଁ ସାଧାରଣତଃ କୁହାଯାଏ ମାଗି କଲ୍ୟାଣ ଯାଚି ଓଳିକି। ପ୍ରକୃତରେ ସାନମାନେ ତାଙ୍କୁ ଦଣ୍ଡବତ କରିବା ଇଚ୍ଛା ହିଁ ନଥାଏ, କାରଣ ତାଙ୍କର ସ୍ୱଭାବ ଗର୍ବଭାବ, ଅହମିକା ଗୁଣ ଯୋଗୁଁ କାହାକୁ ପ୍ରଣାମ କରିବା ହେଉଛି ନିଜର ସ୍ୱତଃ ଗୁଣ ପରିଚାୟକ। ଏଣୁ ଆସନ୍ତୁ ସଦାସର୍ବଦା ନିଜକୁ ଏଭଳି ଭାବେ ଗଢ଼ି ତୋଳିବା, ଯେମିତି ବ୍ୟକ୍ତିଟିଏ ଦେଖୁ ଦେଖୁ ତାର ମଥା ଆପେ ଆପେ ନଇଁଯିବ। ନମସ୍କାର, ଜୟ ଜଗନ୍ନାଥ।